ସମୟ ହେଲାଣି ବେ। ସେଇ ଜଗତ ଭଗତ ଯାଇଛନ୍ତି ଆଉ କୁହାରୀ ଝିଅକୁ ପାଇଲେ ନା ନାଇଁ ବା? ଯଦି ଆଜି ଠିକ ରାତ୍ରି 12 ଘଟିକା ସମୟରେ ଯଦି ମୋ ପାଖରେ ତୋ ଯଦି ବଳି ନ ଦେବି, ତାହେଲେ ମୁଁ ଯୋଉ 18 ବର୍ଷ ଧରି ମୁଁ ସାଧନା କରିଛି, ସେ ସବୁ ବ୍ୟର୍ଥ ହେଇଯିବ ବେ। ହଁ, ମୋ ସାଧନାର ସଫଳତା ସ୍ୱପ୍ନରେ ହୋଇ ରହିଯିବ। ଯେମିତି ହେଲେ ବି ଆଜି ବଳିଟା ନିହାତି ଦରକାର ବେ। ଆମେ ଦେଖ ଦେଖ, ସେଇ ଜଗତ ଭଗତ ଆମେ କୁହାରୀ ଝିଅକୁ ପାଇଲେ ନା ନାଇଁ ବା?
ବାବା, ବାବା, ଝିଅଟା ମିଳିଗଲା ବାବା। ତମେ ହୋମ ଆରମ୍ଭ କର, ଠିକ ସମୟରେ ଝିଅଟା ପହଞ୍ଚିଯିବ।
ଠିକ ଅଛି ବେ, ଠିକ ଅଛି ବେ। ତାହେଲେ ହୋମ ଯଜ୍ଞଟା ଆରମ୍ଭ କରିବା ବେ। ହଁ ରଘୁଆ, ଠିକ ଅଛି ବେ। ପୂଜା ସାମଗ୍ରୀ ଯୋଗାଡ଼ କର। ତାହେଲେ ପୂଜା ସାମଗ୍ରୀ ସବୁ ଯୋଗାଡ଼ ହେଇଗଲା ତ? ଠିକ ଅଛି ବେ, ତାହେଲେ ମୁଁ ମା କାଳୀକୁ ଆହ୍ୱାନ କରୁଛି। ହଁ, ଆଉ ମା କାଳୀ ଆହ୍ୱାନ ହେଇସାରିଲା ପରେ ଯଜ୍ଞଟା ଆରମ୍ଭ କରିବା ବେ, ଆରମ୍ଭ କରିବା। ହଁ, ବାଲ କାଳୀ, ମୁଁ ତୋତେ 18 ବର୍ଷ ଧରି ମା ସାଧନା କରିଛି ମା, ସାଧନା କରିଛି। ଆଉ ମୁଁ ଆଜି ତୋ ପାଦ ତଳେ ଗୋଟାଏ କୁହାରୀ ଝିଅକୁ ବଳି ଦେବାକୁ ମୁଁ ଇଚ୍ଛା କରିଛି ମା। ପ୍ରକଟ ହେଲେ ମା କାଳୀ, ତୁ ଆଜି ପ୍ରକଟ ହ। ଆଉ ମୋ ବଳିକୁ ତୁ ସହିତରେ ଗ୍ରହଣ କର ମା, ସହିତରେ ଗ୍ରହଣ କର। ଓମ୍ କାଳିକାୟ ନମଃ। ଓମ୍
ଭାଇମାନେ ସାଇଡ୍ ହେଇଯାଆନ୍ତୁ, ମା କାଳୀ ବାହାରିବେ, କାଳୀ ବାହାରିବେ, ଦୟାକରି ସାଇଡ୍ କରିଦିଅନ୍ତୁ।
ଜୟ ମା କାଳୀ, ପ୍ରକଟ।